ଝିଅଙ୍କ ପାଇଁ ମୁହଁ ଖୋଲିଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ନୀରବତା ଭଙ୍ଗ କରି ଐଶ୍ୱର୍ଯ୍ୟା କହିଲେ ଏପରି କଥା। କିଛିଦିନ ପୂର୍ବେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଝିଅ ଆରାଧ୍ୟା ବଚ୍ଚନଙ୍କ ନାମରେ ଦୁଇଟି ୟୁଟ୍ୟୁବ ଚ୍ୟାନେଲ ଏବଂ ଏକ ୱେବସାଇଟ୍ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ବଚ୍ଚନ ପରିବାର ପକ୍ଷରୁ କୁହାଯାଇଥିଲା ଯେ ଆରାଧ୍ୟାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ନକଲି ତଥ୍ୟ କ୍ରମାଗତ ଭାବରେ ୟୁଟ୍ୟୁବ ଚ୍ୟାନେଲ ଏବଂ ୱେବସାଇଟ୍ରେ ପ୍ରଦର୍ଶିତ ହୋଇଛି, ଯାହାକି ଅତ୍ୟନ୍ତ ଆପତ୍ତିଜନକ। କୋର୍ଟ ଏହା ଉପରେ ଶୁଣାଣି କରିଥିବା ବେଳେ ବର୍ତ୍ତମାନ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏହା ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଗତକାଲି ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଝିଅ ଆରାଧ୍ୟା ବଚ୍ଚନ କୋର୍ଟ ମାମଲାରେ ପ୍ରଶ୍ନ ପଚରାଯାଇଥିଲା। ତାଙ୍କୁ ପଚରାଯାଇଥିଲା ଯେ ମିଥ୍ୟା ଖବର ପ୍ରଚାର କରାଯାଉଛି, ଏହା ଲୋକଙ୍କୁ ଭାବପ୍ରବଣ କରିଥାଏ। ଏହି ପ୍ରଶ୍ନର ଉତ୍ତରରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ କହିଛନ୍ତି, ଏହା ବହୁତ ଭଲ ଯେ ଗଣମାଧ୍ୟମରେ ଜଣେ ସଦସ୍ୟ ସ୍ୱୀକାର କରୁଛନ୍ତି ଯେ ଏହା ମିଥ୍ୟା ଖବର। ଏହା ଆମକୁ ଏକ ଆଶା ଦେଇଥାଏ ଯେ ଆପଣ ଏହିପରି ଖବରକୁ ଉତ୍ସାହିତ କରୁନାହାନ୍ତି। ନକଲି ଖବରର ନକାରାତ୍ମକ ପ୍ରଭାବ ବିଷୟରେ ଆପଣଙ୍କ ବୁଦ୍ଧିମତ୍ତା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ରିପୋର୍ଟ ଗୁଡ଼ିକ ସମ୍ବେଦନଶୀଳ ଏବଂ ଅନାବଶ୍ୟକ। ଆପଣଙ୍କର ସମର୍ଥନ, ଆପଣମାନଙ୍କର ଜ୍ଞାନ ଓ ଏହିପରି ସମ୍ବାଦକୁ ଚିହ୍ନିବା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଏହିପରି କହି ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇଥିଲେ ଅମିତାଭ ବଚ୍ଚନଙ୍କ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। Bureau report, J news Odia.